ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନ୍ ଅଛନ୍ତି। କିନ୍ତୁ ତିନୋଟି ପତ୍ର ମଧ୍ୟରୁ ଦୁଇଟି ଅତ୍ୟନ୍ତ ସ୍ପର୍ଶକାତର। ବର୍ତ୍ତମାନର ପରିସ୍ଥିତି, କରୋନା, କୋଭିଡ ରୋଗ, ପର୍ବପର୍ବାଣୀ, ମାଙ୍ଗଳିକ କାର୍ଯ୍ୟକୁ ନେଇ, ଆଉ ଜଣେ ତାଙ୍କର ବ୍ୟକ୍ତିଗତ କଥା ପଚାରିଛନ୍ତି। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୋର ସୀମିତ ଜ୍ଞାନ ଭିତରେ ତାର ସମାଧାନର ସୂତ୍ର ସହିତ ଉପସ୍ଥାପନା କରୁଛି। ତାପରେ ଅନଲାଇନ୍ ଆପଣମାନେ ଯାହା ପ୍ରଶ୍ନ ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ ସମାଧାନର ସୂତ୍ର ସହିତ ଉପସ୍ଥାପନା। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଲେ ଅଭିନୟ ପାଣିଗ୍ରାହୀ, ବାରିପଦା, ମୟୂରଭଞ୍ଜ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର ଉତ୍ସାହ, ଉଦ୍ଦୀପନା, ଆଶ୍ୱାସନା ଗଲା 2019 କରୋନା ଠାରୁ ଆମେମାନେ ଟିକେ ସୁସ୍ଥ ଅବସ୍ଥାକୁ ଆସିଥିଲୁ। ଆପଣ ଯାହା କହିଥିଲେ ତା ଅକ୍ଷର ଅକ୍ଷର ହେଲା ସବୁ। ଆନ୍ତରିକ ନା ଆଜ୍ଞା, ଧନ୍ୟବାଦ ପାତ୍ର ମୁଁ ନୁହଁ ଆଜ୍ଞା, ମୋ ମା ସରସ୍ୱତୀ। ପାଠ ପଢ଼ୁଛୁ, ଶରଣାପନ୍ନ ସମର୍ପଣ ଭାବରେ ବିଦ୍ୟାକୁ କଷିଛୁ, କହୁଛୁ। କାହିଁକିନା ଯେତେବେଳେ ଆପଣଙ୍କର ବାସ୍ତବତା ହୋଇଯାଏ, ପବ୍ଲିକ ପ୍ରାଇଭେଟଲି ଆପଣ ହାକ୍ସ କରିବେ, ଏକୁଟିଆରେ ଆଲିଙ୍ଗନ କରିକି ଧରିବେ। ଯଦି ଫଳାଫଳ ଭୁଲ ହୁଏ, ରାସ୍ତା ଉପରେ ମୋର 14 ପୁରୁଷକୁ ମୋତେ ଅଭଦ୍ର ଭାଷାରେ ମଧ୍ୟ, ଅଶ୍ରାବ୍ୟ ଭାଷାରେ ମଧ୍ୟ ଗାଳି କରିବେ। ଏଇଟା ସ୍ୱତଃସିଦ୍ଧ କଥା, ଏଇଟା ବାସ୍ତବ, ସେଥିରେ କିଛି ନାହିଁ। କିନ୍ତୁ ଆପଣଙ୍କ ପ୍ରକାର ମୋତେ ପ୍ରଶଂସା କରିଛନ୍ତି ତାର ନୁହଁ ଆଜ୍ଞା। ଏ କରୋନା ପାଇଁ ନା ମାଙ୍ଗଳିକ କାର୍ଯ୍ୟ ଆମେ କରିପାରୁଛୁ, ନା ଜୀବନ ସହିତ ବଞ୍ଚିଗଲେ ମଧ୍ୟ ଜୀବିକା କରିପାରୁଛୁ। ଋଣ ପରିଶୋଧ ସରକାର କହିଲେ ଆମେ କିସ୍ତି ଛାଡ଼ିଦେବୁ, କିନ୍ତୁ ବର୍ତ୍ତମାନ ରେଟ୍ରୋସ୍ପେକ୍ଟିଭ ଏଫେକ୍ଟରେ ଅଧିକ ସୁଧ ନେଇକି ଆମକୁ ନୋଟିସ୍ ଆସିଲାଣି। ତୃତୀୟ କଥା, ଏଇ କରୋନା ପ୍ରକୃତରେ କେବେ ଯିବ ଆଜ୍ଞା? କେବେ ହେଲେ ଯିବ ନାହିଁ। ଆମେ ସେଥିରୁ କେମିତି ମୁକ୍ତ ହେବା ତା କଥା କହିବା। Corona is not a disease, it is a flu. Vaccine is not a medicine. ଇଏ ହେଲା ରୋଗ ପ୍ରତିରୋଧକ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ, ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ। ଏଥିରେ ସରକାର ଘୋଷଣା କରୁନାହାନ୍ତି ନାଇଁ କରୋନା ଗୋଟେ ରୋଗ, ଭ୍ୟାକ୍ସିନ୍ ଗୋଟେ ତାର ଔଷଧ, ଖାଇଦେଲେ ହେବନି, ନେଇଗଲେ ହେବନି। ମୁଁ ନିଜେ ନେଇଛି ଆଜ୍ଞା, ବରିଷ୍ଠ ନାଗରିକ ହିସାବରେ 1/3 1 ମାର୍ଚ୍ଚରେ ଶହୀଦ ନଗରରେ ମାନେ ମାନ୍ୟବର ଆମର ସୁବ୍ରତ ବାଗଚିଙ୍କ ସହିତ ଆମେ 50 ଲୋକ ପ୍ରଥମରେ ମନୋନୀତ ହେଇଥିଲୁ, ନେଲୁ। ଦ୍ୱିତୀୟ ଡୋଜ୍ 17 ଏପ୍ରିଲରେ ନେଲୁ। କହିପାରିବେ ଆପଣ ଯେ କରୋନା ଆମେ ଟୀକା ନେଇଛୁ ହେବନି ବୋଲି? ନା ଯିଏ ନେଇଛି ସରକାର କହେ ନାଇଁ, ସେ କଥା ଭୁଲି ଯାଆନ୍ତୁ। ପ୍ରତିରୋଧକ ଶକ୍ତି ପାଇଁ ବିଶ୍ୱାସର ସହିତ ବ୍ୟବହାର କରନ୍ତୁ। ଆପଣ ଗୀତା ପଢ଼ୁଛନ୍ତି ଆଜ୍ଞା, ଦସ୍ତଖତ କରୁଛନ୍ତି ଆପଣଙ୍କ ଶ୍ରୀକୃଷ୍ଣ, ଆଉ ବିଶ୍ୱାସ କେମିତି କରୁଛନ୍ତି? ଖ୍ରୀଷ୍ଟିଆନ୍ସ ମାନେ ଆମେରିକା ହଉ, ଲଣ୍ଡନ ହଉ, ଯେତେ ଆଜ୍ଞା ଖ୍ରୀଷ୍ଟିଆନ କଣ୍ଟ୍ରି ଯାଆନ୍ତୁ, ବାଇବଲ ପଢ଼ୁଛନ୍ତି, ତାଙ୍କର ଧର୍ମଗ୍ରନ୍ଥ, ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି। ମୁସଲିମ କଣ୍ଟ୍ରିକୁ ଯାଆନ୍ତୁ ଆଜ୍ଞା, ଆପଣ ସୁଆ ହଉ ସୁନି ହଉ, ଦୁଇ ପ୍ରକାର ଖ୍ରୀଷ୍ଟିଆନ, ମାନେ ଖ୍ରୀଷ୍ଟିଆନ ପରେ ମହମ୍ମଡାନ୍ସ କଥା କହି, ଏମାନେ ତ Baptist, Protestant, Roman Catholic Church, କିନ୍ତୁ ମୁସଲିମ ମାନେ ଦୁଇଟା, ସୁଆ ସୁନି। ଏମାନେ ଯେଉଁ ପଢ଼ୁଛନ୍ତି ଆପଣଙ୍କର କୋରାନ, ସେଥିରେ ମହମ୍ମଦ କ'ଣ ଦସ୍ତଖତ, ସେଠି ତ ବିଶ୍ୱାସ କରୁଛନ୍ତି। ଏଣୁ ଆପଣ ବିଶ୍ୱାସ ମୂଳ ଜଗତ। ସିଏ ବହୁତ କଥା ପଚାରିଛନ୍ତି ଆଜ୍ଞା, ଏ କରୋନା କଥା ବିଷୟରେ କହିବେ, ଆମେ କେବେ ମୁକ୍ତ ହେବୁ? ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବି, when eyes are useless, ଆପଣଙ୍କର ଆଖି ଆଜ୍ଞା useless when mind is blind. ଆଖି ଥାଇକିରି ମଧ୍ୟ ଅନ୍ଧ ଯେଉଁଟା କୁହାଯାଏ, କାହିଁକିନା ମାଇଣ୍ଡ is blind. ଗୋଟେ ଆଖି ଥିବା କଥା ଯେଉଁ ମୁଁ କଥା କହିଲି, ଆଖି ଥାଇକିରି ଅନ୍ଧ ବୋଲି ଗାଁ ଗହଳିରେ କହୁନାହାନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, କରୋନା ରୋଗ ନୁହଁ, ଭ୍ୟାକ୍ସିନ୍ ଔଷଧ ନୁହଁ, ସରକାର କେବେ ହେଲେ କହିବେ ନାହିଁ। କିନ୍ତୁ ଆମଙ୍କର ବିଭ୍ରାନ୍ତି ଆପଣଙ୍କର ପ୍ରଶାସନ କରୁଛନ୍ତି। ଅଶୋକ ସ୍ତମ୍ଭରେ ଦେଖିଛନ୍ତି ଆପଣ, MLA, MP ଯେଉଁ ପେଟ୍ ଲେଖୁଛନ୍ତି ଅଶୋକ ସ୍ତମ୍ଭ, ସେକ୍ରେଟେରିଏଟ୍ରେ ଦେଖୁଛନ୍ତି ରାଜ୍ୟ କେନ୍ଦ୍ରର ଅଶୋକ ସ୍ତମ୍ଭ। କାହିଁକି, ତାର ଅର୍ଥ ଜାଣିଛନ୍ତି? ସେଇ ଯେଉଁ ତିନୋଟି ଅଶୋକ ମାନେ ମୁଣ୍ଡ ଅଛି, ସିଂହ ମୁଣ୍ଡ ଦେଖିଛନ୍ତି ଆପଣ, ଏପଟେ ଗୋଟେ ସାନ, ବାଁ ପଟେ ଡାହାଣ ପଟେ ଗୋଟେ ସାନ, ମଝିର ବଡ଼ ସିଂହକୁ ବଡ଼ କରି ଦିଆଯାଇଛି। କାହିଁକି ଜାଣିଛନ୍ତି? ବାଁ ପଟର ସିଂହ ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ। ଡାହାଣ ପଟର ସାନ ସିଂହ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏଇ ଦୁଇଟି ସିଂହ ଭିତରେ ମଝି ସିଂହକୁ ବଡ଼ କରିଦିଆଯାଇଛି। କାହିଁକି ଜାଣିଛନ୍ତି? ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନ ଯାହା ଭୁଲ କରିବ, ବ୍ୟବସ୍ଥାପକ ଯାହା ଭୁଲ କରିବେ, ତା ଉପରେ ଲଗେଇବ ବିଚାର ବିଭାଗ ଆଙ୍କୁଶ। ଦେଖୁଛନ୍ତି ଆଜ୍ଞା, ବାଚସ୍ପତିଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସେଇ ଅଦାଲତର ପରିସରଭୁକ୍ତ। ତେଣୁ ଏଇ ଯେଉଁ କରୋନା କଥା ଆପଣଙ୍କର କହିଲି, କାଳେ ଲୋକ ପ୍ରଚାର ପ୍ରସାର କରିବେ, କହିଦେବେ ଆପଣଙ୍କର, ଯେହେତୁ କି କରୋନା ଗୋଟେ ରୋଗ ନୁହଁ। ଗୋଟେ ଉଦାହରଣରେ ମୁଁ କହିବି ଯେ ମୁଁ ନିଶ୍ଚିତ ଭାବରେ ଏ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାଞ୍ଜାନିଆର ରାଷ୍ଟ୍ରପତି ଆକୁ ବିଶ୍ୱାସ କଲେ ନାହିଁ। 19ରୁ 20ରୁ ତାକୁ ପ୍ରଚାର ହେଇ ହେଇ ଚାଲିଛି। ସେ ବିଭିନ୍ନ ପଶୁ ପକ୍ଷୀ ଘୁଷୁରୀ ଗାଈମାନଙ୍କର ନେଲେ, ସାମ୍ପୁଲ ନେଲେ, ପଜିଟିଭ ନେଗେଟିଭ ବାହାରିଲା, ନେଗେଟିଭ ପଜିଟିଭ ବାହାରିଲା, ହସିଲେ। ଦୂରଦୃଷ୍ଟି ସମ୍ପନ୍ନ। ତେଣୁ ତରୁଣ କୋଠାରୀ ବୋଲି ଜଣେ ଡକ୍ଟର, MBBS MD, ସେ ଗଲା ଥରଠୁ ବିଭିନ୍ନ ହ୍ୱାଟ୍ସଆପ୍ରେ କହି କହି ଆସୁଛନ୍ତି। ତାକୁ ଦବେଇବା ପାଇଁ ଅନ୍ୟମାନେ ଯେଉଁମାନେ କି ସତ୍ୟତା ଆଣୁଛନ୍ତି, ସକାରାତ୍ମକ ଚିନ୍ତାଧାରାକୁ ଆପଣଙ୍କ ମନ ଭିତରେ ଏଇ ମାନେ କିଛି ଲୋକ, କ୍ଷମତାଶୀଳ ଲୋକ ଆପଣଙ୍କ ଉପରେ ଆଙ୍କୁଶ ଲଗାଇବାକୁ ଚେଷ୍ଟା କଲେ। ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ କହିଲା ଯେ ଆପଣ ସେମାନଙ୍କୁ କିଛି କରିପାରିବେ ନାହିଁ, ତାହା କୋର୍ଟ ଅବମାନନା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ। ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆପଣମାନେ ଅଭିଯୋଗକୁ ଦବେଇ ଦେବେ ତାହେଲେ ଅଦାଲତ ଅବମାନନା ବୋଲି ଆମେ ଧରିନେବୁ। ଯାହା ସମ୍ପ୍ରସାରଣ ସମ୍ପ୍ରସାରଣ ଦିଅନ୍ତୁ। ଆପଣ ଭୟଭୀତ ହେଇକି ଲେଖିଛନ୍ତି, ଭୟଭୀତ ହେବାର କିଛି ଯଥାର୍ଥତା ନାହିଁ। ଆପଣ ମୋତେ ପ୍ରଶ୍ନ କରିପାରନ୍ତି, ଆଜ୍ଞା ଆପଣ ଏମିତି କହୁଛନ୍ତି, ତାହେଲେ ଏତେ ଲୋକ ମରୁଛନ୍ତି କେମିତି? ମରିବେ ଆଜ୍ଞା, ଏଥିରେ ଭାବିବା, ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ। କ୍ୟାନ୍ସରରେ ମରୁନାହାନ୍ତି, ଟିବିରେ ମରୁନାହାନ୍ତି, ଥଣ୍ଡା ରୋଗରେ ମରୁନାହାନ୍ତି, ଦୁର୍ଘଟଣାରେ ମରୁନାହାନ୍ତି, ମଦ ପିଇକିରି ମରୁନାହାନ୍ତି, ବିଭିନ୍ନ ରୋଗରେ ମରୁଛନ୍ତି। କୌଣସି ପ୍ରକାର ଖବରକାଗଜ, କୌଣସି ପ୍ରକାର ସମ୍ବାଦ ପରିବେଷଣ କରାଯାଉଛି ନାଇଁ ଆଜ୍ଞା। ଆପଣଙ୍କୁ ଭୟଭୀତ କରାଯାଉଛି। କରୋନା ଯେତେ ଭୟଭୀତ ନୁହଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ସବୁବେଳେ ଆପଣ ଦେଖିବେ, କ୍ରିକେଟ ଖେଳ ଦେଖିବେ, ମାନେ ପଜିଟିଭ ସେନ୍ସରେ ଆପଣ ଦେଖିବେ, ମନୋବଳ ବଢ଼ିବ। ଆଉ ସବୁବେଳେ ଯଦି କହିବେ ଆଜ୍ଞା 100 ହେଇଗଲା, 10,000 ହେଇଗଲା, 15, ଆଉ ବଳକା ରୋଗ ତ କାହିଁ କହୁନାହାନ୍ତି ଆଜ୍ଞା? ଆପଣ ଭୟଭୀତ ହେବେ ନାହିଁ, ବି ପଜିଟିଭ। କିନ୍ତୁ ଆଜିକାଲି କରୋନା ଭିତରେ ପଜିଟିଭ କହିଲେ କରୋନା, ନେଗେଟିଭ କହିଲେ ଆମନ୍ତ୍ରିତ। ଆପଣଙ୍କର ଦେଖୁଛନ୍ତି ଯେମିତି ମାନବ କଥା ମୁଁ ଆପଣଙ୍କୁ କହିବି, ଯାହା କଥା ଆପଣ କହିବେ। ତେଣୁକରି ବି ପଜିଟିଭ ବି ନେଗେଟିଭ ଯେଉଁ କୁହାଯାଉଛି, ଚିନ୍ତାଧାରାରେ ପଜିଟିଭ ଆଣନ୍ତୁ, ନେଗେଟିଭ ଠାରୁ ଦୂରରେ ରୁହନ୍ତୁ। ଏହି ପରିପ୍ରେକ୍ଷୀରେ ସେ ଯେଉଁ ପଚାରିଛନ୍ତି ଆଜ୍ଞା, ସେ ପଚାରିଛନ୍ତି କେବେ ଯିବ, ନିଶ୍ଚିତ ଭାବେ ଯିବ। ଆପଣ ଗଲା ବର୍ଷଠୁ ଚାଲିଛି, 19-20 ହେଇଗଲା। ମୁଁ ଆପଣଙ୍କୁ ମନେ ପକେଇ ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମ ଏଇଠେ ବସିକିରି ଆଜ୍ଞା 19 ଜୁଲାଇ, ଆପଣ ୟୁଟ୍ୟୁବକୁ ରେଫର କରନ୍ତୁ, 19 ଜୁଲାଇ 2020ରେ କହିଥିଲି ଯେ ନିଶ୍ଚିତ ଭାବରେ 16 ସେପ୍ଟେମ୍ବର, 16/9 କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ରାହୁ କେତୁ ଚଳନ ହେଲେ ଆମେ କରୋନା ମୁକ୍ତ ହେବା, 100% କହିଥିଲି। 97 ହେଲେ ତାର ଆଉ 10-8 ଦିନ ପରେ ରହିଥିଲା 3%। ଦେବାଳୟ, ବିଚାରାଳୟ, ପ୍ରେକ୍ଷାଳୟ ଖୋଲିଲା। ପୁଣି ପ୍ରତ୍ୟାବର୍ତ୍ତନ କଥା କା ଆର ରୁଟ୍ କଜ୍ କିଏ ଲେଖୁନାହାନ୍ତି ଆଜ୍ଞା। ଇଏ କିଛି ଆପଣଙ୍କର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ କିଛି ଔଷଧ କମ୍ପାନୀ ଦେଶୀୟ ଓ ବିଦେଶୀୟ, ଭାରତର କାହିଁ ଆଜ୍ଞା ଜାପାନରେ ହେଉନି, ଜର୍ମାନରେ ହେଉନି, କୌଣସି ଛୋଟ ଭିକ ମଗା ଲୋକ ବା ଭିକାରୀ ଲୋକ ଯିଏ ରାସ୍ତା କଡ଼ରେ ବୁଲୁଛି, ମାସ୍କ ପିନ୍ଧୁନି, ଦୂରତା ରକ୍ଷା କରୁନି, ରାସ୍ତା କଡ଼ରେ ଶୋଉଛି, ଯିଏ ଯାହା ଦବ କଥା ଖାଉଛି, ହାତ ଧୋଉନି, ଜଣେ ଲୋକ, ଏହିପରି ଲୋକ କରୋନାରେ ମୃତ୍ୟୁ ବୋଲି କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କଲେଣି ନାଇଁ ଆଜ୍ଞା। ଆପଣ ନିଜ ପାଇଁ, ନିଜ ପରିବାର ପାଇଁ ମାସ୍କ ପିନ୍ଧନ୍ତୁ, ମୁଁ ଏକମତ। ଦୂରତା ରକ୍ଷା କରନ୍ତୁ, କାହିଁକିନା ଆଜିକାଲି ଟ୍ରାକ୍ରେ ଦେଖିବେ 10 ଚକିଆ 18 ଚକିଆ ବାସରେ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି ଲେଖା ହେଉଛି, କିପ୍ ଇଟ୍ ଡିଷ୍ଟାନ୍ସ। ସେମିତି ବର୍ତ୍ତମାନ ଆମେ ମନୁଷ୍ୟର ଅବସ୍ଥା ପଳେଇଗଲାଣି, ପଛପଟେ ମେକ୍ ଦି ଡିଷ୍ଟାନ୍ସ ବୋଲି ଚାଲିବାକୁ ପଡ଼ିବ। ଆପଣ ଏଥିରେ ଭୟଭୀତ ହେବାର ନାହିଁ। ଯେଉଁ ଭୟଭୀତ ଭାବରେ ଲେଖିଛନ୍ତି, ଭୟଭୀତ ହେବାର ନାହିଁ। ଆମେ ଜଗନ୍ନାଥ ପୁଣି କ୍ୱାରେଣ୍ଟାଇନ୍ ଗଲାଥର ମୁଁ ଏଇଠି ବସିକି କହିଥିଲି ରଥଯାତ୍ରା ହେବ, ସୁପ୍ରିମକୋର୍ଟ ରିଜେକ୍ଟ କଲା, ପୁନର୍ବିଚାର କଲା, ଏଲାଉ କଲା। ଠିକ୍ ସେ ଏବେ ମଧ୍ୟ ମୁଁ କହୁଛି ଆଜ୍ଞା, କ୍ୱାରେଣ୍ଟାଇନ୍କୁ ଜଗନ୍ନାଥ ଯିବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧେଇବେ, ଜ୍ୱରରେ ପଡ଼ିବେ, ପୁଣି ନବଯୌବନ ପ୍ରାପ୍ତି କେବେ ହେବ? ନ ନୋଟ୍ କରନ୍ତୁ, 9/7/2021 ଶୁକ୍ରବାର ଠାରୁ ଆମେମାନେ ମଧ୍ୟ ସୁସ୍ଥ ସବଳ ଅବସ୍ଥାକୁ ପଳେଇ ଆସିବା। ତେଣୁ କରୋନା ପାଇଁ ଡରନ୍ତୁ ନା, ଦୂରତା ରକ୍ଷା କରନ୍ତୁ। ପ୍ରତ୍ୟେକ ଯୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ରଥୀ ସାରଥୀ ସହିତ ସମନ୍ୱୟ ରହିବାକୁ ପଡ଼ିବ, ନଥିଲେ ହେବନି ଆଜ୍ଞା। ଶ୍ରୀକୃଷ୍ଣ ଅର୍ଜୁନ ରଥୀ ସାରଥୀ ଭିତରେ ସମନ୍ୱୟ ଥିବାରୁ ମହାଭାରତ ଯୁଦ୍ଧ। ଆପଣଙ୍କର ଯଦି ଆମେ କହିବା ମହାରଥୀ କର୍ଣ୍ଣ, ଶଲ୍ୟ କଥା କହିବା, ଏମାନଙ୍କ ଭିତରେ ସହଯୋଗ ସହାନୁଭୂତି ରହିଲା ନାହିଁ, ମତାନ୍ତର ମନାନ୍ତର ରହିଲା, ଯୁଦ୍ଧରେ ହାରିଲେ, ମୃତ୍ୟୁ ମୁଖରେ ପଡ଼ିଲେ। ତାମାନେ କରୋନା ଯୁଦ୍ଧରେ କିଏ ନା ଆପଣମାନେ ସାରଥୀ ରଥୀ, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ମାନେ ଜାରି କରିଛନ୍ତି, ଯେତିକି ପାରିବେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। କରୋନା ଯୁଦ୍ଧରେ ଆମେ ଜିତିବା। ଆପଣ ମାଙ୍ଗଳିକ ମଧ୍ୟ କାର୍ଯ୍ୟ କରିପାରିବେ। ଏଇ ଯେଉଁ ନୂତନ ପଞ୍ଜିକା 14/4/2021ରେ ମିଶିଲା, ଆସନ୍ତାକାଲି 2 ତାରିଖ ଆଜ୍ଞା ଠାରୁ ସେଥିରେ ମାଙ୍ଗଳିକ ବିବାହ କାର୍ଯ୍ୟ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ, ବିଭିନ୍ନ ପ୍ରକାର 55ଟା ବିବାହ ଯୋଗ ରହିଛି, 27ଟା ବ୍ରତ ଯୋଗ ରହିଛି, 41ଟା ଗୃହ ପ୍ରବେଶ ଯୋଗ ରହିଛି, 61ଟା ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ଆପଣ କରିପାରିବେ, ଏଥିରେ ତିଳେ ମାତ୍ର ନାହିଁ। କିନ୍ତୁ ସହଯୋଗ ସହମତିର ସହିତ କରନ୍ତୁ। ଆପଣ ତ ପଚାରିଲେ ହବ କି ନାହିଁ, ନିଶ୍ଚିତ ଭାବରେ ହବ। ଆପଣ ଦେଖନ୍ତୁ, ମୁଁ ଏସିରେ ବସିଛି, ମୁଁ ଯଦି କହିବି ଆଜ୍ଞା ଏସି ଲଗାନ୍ତୁ ନା, ପବନରେ କରୋନା ଆସିଯିବ, ଆପଣ ହାସ୍ୟାସ୍ପଦ କଥା ନାହିଁ। ଉଚ୍ଚ ଶିକ୍ଷିତ ପରିପକ୍ୱ ଜ୍ଞାନୀ ଲୋକମାନେ ଯେଉଁମାନେ କି କ୍ଷମତାର ବଳୟ ଭିତରେ ଇଲେକ୍ସନ ତ ଡିକ୍ଲେୟାର କଲେ 5 5ଟା ରାଜ୍ୟର, ଯେତେବେଳେ ଅଦାଲତ ଆଙ୍କୁଶ ଲଗେଇଲା ଆପଣଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ମର୍ଡର କାହିଁକି ହେବ ନାହିଁ, ଜାଣି ଶୁଣି କାହିଁକି ନିର୍ବାଚନ ଘୋଷଣା କଲେ, କାଲିକି ପୁଣି ଘୋଷଣା ହେବ, ଗଣିତି ହେବ, ଆନନ୍ଦ ଉଲ୍ଲାସରେ କଲେ। ଆଗ ଯେଉଁମାନେ କ୍ଷମତାଶୀଳ ବ୍ୟକ୍ତିମାନେ, ଯେଉଁମାନେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ହେଉନାହିଁ। ତେଣୁକରି ଏ ଅବସ୍ଥା। ଆମେ ମାସ୍କ ପିନ୍ଧିବାନି, ଆମେ ଯଦି ମାନିବାନି ଆମକୁ ଦଣ୍ଡ ଦିଆଯାଉ, ଜରିମାନା ଦିଆଯାଉ, କିନ୍ତୁ ଆମେ ହସ୍ପିଟାଲ ଯିବା, ଅକ୍ସିଜେନ୍ ନାହିଁ, ଔଷଧ ନାହିଁ, ବେଡ୍ ନାହିଁ, ଜଣେ ପରିପକ୍ୱ ନାଗରିକ ଟ୍ୟାକ୍ସ ଦେଉଛ, ସରକାର କେତେ ଜରିମାନା ଦେବେ? ଏଣୁ ଆମେ କାହାର ଭୁଲ ନ ବାଛିକି ଟ୍ରାଏ ଟୁ ୱିନ୍ ଅଦର୍ସ, ଏଇ ଫର୍ମୁଲାରେ ନୀତି ନିୟମ ଉପରେ ଚଳିଲେ, ମୁଁ ଯେଉଁ ଡେଟ୍ କହିଲି 9/7/2021 ଶୁକ୍ରବାର ଆପଣଙ୍କର ଜଗନ୍ନାଥଙ୍କ ନବଯୌବନ, ତାପରେ ରଥଯାତ୍ରା 3 ଦିନ ପରେ ହେବ, ନିଶ୍ଚିତ ଭାବେ ଏଥିରୁ ମୁକ୍ତ ହେବା, ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ ଚିଠିଟି ପଚାରିଲେ, ଦ୍ୱିତୀୟ ଚିଠି ପ୍ରିୟଦର୍ଶୀ ମହାପାତ୍ର, ଜୟପୁର, କୋରାପୁଟ, 22/10, ଶ୍ରବଣା ମକର। ତାଙ୍କ ପ୍ରଶ୍ନ ହେଲା, ସାର୍ କରୋନା କରୋନା ବୋଲି ଆମେ ମରିଯିବୁ ଆଜ୍ଞା, ଆପଣଙ୍କର ଉତ୍ସାହ ଉଦ୍ଦୀପନାରେ ବଞ୍ଚିକି ଥିଲୁ, ତାହା ବାସ୍ତବତାରେ ପରିଣତ ହେଲା। ମୋର ଯୋଡ଼ିଏ ଝିଅ ନ ବାହା ହେଇ ରହିଯାଇଛି, ମୁଁ ଏଇ ନୂତନ ପଞ୍ଜିକାରେ ବିବାହ କରିପାରିବି? ନିଶ୍ଚିତ ଭାବେ କରିବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ନୂତନ ପଞ୍ଜିକାରେ 55ଟି ବିବାହ ଯୋଗ, 27ଟି ବ୍ରତ ଯୋଗ, 44ଟି ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଆପଣ କାହିଁ ଭୟଭୀତ ହେଉଛନ୍ତି? ଏଇ ଭୟ ଆମକୁ ଖାଉଛି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ମାନେ ଆପଣଙ୍କ ଗପ ଆକାରରେ କହିବି, ଆଶା ସଞ୍ଚାର କରନ୍ତୁ। ଯେମିତି ଆପଣଙ୍କର ଗୋଟେ ଗପ କୁହାଯାଉଛି, ଗାଁରେ ପଶିଲା ପରେ 3 ଜଣ ଥିଲେ, ରୋଗ ଆଉ ଆପଣଙ୍କର ଭୟ ଆଉ ମୃତ୍ୟୁ। 3 ଜଣ ଗଲେ, ପଚରାଗଲା କିଏ କେତେ ନେବ ନା, ଯେତେ ଲୋକ ରୋଗୀ ଥିବେ ମୁଁ ନେବି, ଯେତେ ଲୋକ ମରିବେ ନେବି। କିନ୍ତୁ ଯଦି ପରିସଂଖ୍ୟାନ ମାନେ ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼ିଲା ଯେ ଭୟରେ 100 ଗୁଣ ଲୋକ ମରିଯାଇଛନ୍ତି। ତେଣୁ ଭୟଭୀତ ହୁଅନ୍ତୁ ନା, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏମାନଙ୍କର ପ୍ରଚାର ପ୍ରସାର ଆଜ୍ଞା ଆପଣ ଦେଖୁଛନ୍ତି, ପ୍ରଚାର ପ୍ରସାର ଯୋଗୁଁ ଆପଣ ତାକୁ ଭିତରକୁ ଆଜ୍ଞା ଯାଆନ୍ତୁ ନା, ମାନେ ସଚେତନତା ଆଣିବା ପାଇଁ। କରୋନା ରୋଗ ନୁହଁ, ଭଗବାନ ଯିଏ ସୃଷ୍ଟି କରିଛି, ସିଏ ଚାହିଁଲେ ସୃଷ୍ଟି ପ୍ରଳୟ ହେବ, ସିଏ ନ ଚାହିଁଲେ ହେବନି ଆଜ୍ଞା। ଯେମିତି ଆପଣ ଦେଖୁଛନ୍ତି ପ୍ରଶାସନ, ଜଗନ୍ନାଥ ମନ୍ଦିରର ପ୍ରଶାସନ, ଆପଣଙ୍କର ମୁକ୍ତି ମଣ୍ଡପ ସଭା ରହିଛି, ଆପଣଙ୍କର ଜଗନ୍ନାଥ ଗଜପତି ମହାରାଜ ରହିଛନ୍ତି, ଆଉ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ତାଙ୍କୁ ନ ପଚାରିକି ଯଦି ପ୍ରଶାସକ, ଆଡମିନିଷ୍ଟ୍ରେସନ, IAS ଲୋକମାନେ ନୀତି ନିୟମ କରିବେ, ତାହେଲେ ବିପଦ ହେବ। ତେଣୁକରି ଆପଣ ଭୟଭୀତ ହେବେ ନାହିଁ। ମାନେ ସୁଷ୍ଠ ମାନେ ନାଗରିକ ହିସାବରେ ମୁଁ ଆପଣଙ୍କୁ କହିବି, ପଜିଟିଭ ସେନ୍ସରେ ଚିନ୍ତାଧାରାକୁ ନିଅନ୍ତୁ, ମାଙ୍ଗଳିକ କାର୍ଯ୍ୟ କରିବେ। ଡେଟ୍ ଲେଖନ୍ତୁ, ଆସନ୍ତାକାଲି ଠାରୁ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଶେଷ ଚିଠି ଲେଖିଛନ୍ତି ଶିଶିର କୁମାର ଦାସ, ଜଗତସିଂହପୁର, ବିଛା 16/8, ବିଶାଖା ବିଛା। ପ୍ରଶ୍ନ ପଚାରିଛନ୍ତି, ସବୁ କାର୍ଯ୍ୟଗୁଡ଼ିକର ଶେଷ ପର୍ଯ୍ୟାୟରେ ବାଧା ପଡ଼ିଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଏହି ସମସ୍ୟାରୁ କେବେ ମୁକ୍ତ? ଆଜ୍ଞା, ବିଛା ରାଶି, ଆପଣଙ୍କର କଥା ଭାଷା ଆଜ୍ଞା ବିଛା ଆଜ୍ଞା। ପ୍ରଥମେ ଆପଣଙ୍କ ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଇଛି। ମୁଁ ଆପଣଙ୍କ ସହିତ ଏକମତ। ଆସିବ କେବେ ଭଲ ଲେଖନ୍ତୁ, ବେଶୀ ଦିନ ନାହିଁ ଆଜ୍ଞା। 15/5/2021 ଶନିବାର ପଡ଼ିବ, ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଏହି ଶୁଭ ସମୟ ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଓ ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ବହୁତ ଲୋକ ଅନଲାଇନରେ ଅଛନ୍ତି, ଦେଖିବା ସେମାନେ କ'ଣ ପ୍ରଶ୍ନ ପଚାରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, 21/9।
ଆଜ୍ଞା?
ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, 21/9।
ହଁ, 21/9। କ'ଣ ଜାଣିବା ଆଜ୍ଞା? ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲୁଛି 21/9ର। କ'ଣ ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ହଉଛି ବାହାଘର।
ଆଜ୍ଞା କ୍ଷମା କରିବେ ଆଜ୍ଞା, ଭଲ ସମୟ ମଝିରେ ଖରାପ ଥିଲା, ମଝିରେ ଭଲ ଆସିଥିଲା 20/11ରେ, ପୁଣି 5-4 ଏପ୍ରିଲ ଏବେ ଆଜ୍ଞା 21 ଦିନ ହେଲା, 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ, ଗୁରୁ ଶୁଦ୍ଧି ପଳେଇଲା, ଅସୁବିଧା ସମୟ ପଳେଇ ଆସିଲା। ଭୟଭୀତ କରୁନି ଆଜ୍ଞା ସେ କରୋନା କୋଭିଡ ପରି। ବିବାହ ନିଶ୍ଚିତ ଭାବରେ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏନି। ଏଥିରେ ସନ୍ତୁଷ୍ଟ ନୁହନ୍ତି ସାର୍, ଆମେ ଏତେ କଥା କ'ଣ ମିଳିବ ସାର୍? ତାରିଖ ଲେଖନ୍ତୁ, 17/11/2017, 11 ନଭେମ୍ବର, 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଶ୍ରବଣ ମକର 22/10।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର। କ'ଣ ଜାଣିବେ ସାର୍?
ସାର୍, ଋଣ ବାଡ଼ି ବେଶୀ ହେଇଯାଉଛି ସାର୍, କେବେ
ନାଇଁ, ସବୁ ଆସିଯିବ ଆଜ୍ଞା। ମୁଁ ଆପଣଙ୍କ ସହିତ ଏକମତ ଥିଲି, କିନ୍ତୁ ହେଇପାରୁନି। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 5/4/2021 ଠାରୁ ଆରମ୍ଭ ହେଇଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/1/2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଋଣ ପରିଶୋଧ କରିପାରିବେ। ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମୁଁ ପ୍ରଲୋଭନ କି ଆଶା ଦେଖାଉନି ଆଜ୍ଞା, ଏକାଡେମିକ ଡିସ୍କସନ୍। ଯେହେତୁ କି ମକର ରାଶିଠାରୁ ଦ୍ୱିତୀୟରେ ରହିଲେ ଧନକାରକ ଗ୍ରହ ବୃହସ୍ପତି। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10 ସାର୍, ମକର।
ସେଇ ଶ୍ରବଣା ନକ୍ଷତ୍ର, ମକର ରାଶି, ଚନ୍ଦ୍ର, ମଙ୍ଗଳ, ରାହୁ, ଏହାପରେ ବୃହସ୍ପତି ଦଶା। କଣ ଜାଣିବେ ସାର୍? 22/10 ଶ୍ରବଣା ମକର।
ସାର୍, ଏ ଗଭର୍ଣ୍ଣମେଣ୍ଟ ପାଇଁ ସାର୍ ପ୍ରିପେୟାର କରୁଛି ସାର୍, ଏମଟେକ୍ କରିସାରିଛି, କିନ୍ତୁ ସାର୍ ଚାକିରି ସାର୍ ସୁବିଧା ହଉନି।
ହବ ଆଜ୍ଞା, ହବ ଚାକିରି, ଭଲ ଚାକିରି ହବ। ଯଦିଓ ତ ସରକାରଙ୍କ ପାଖରେ ଚାକିରି ନାହିଁ, ଖାଲି ଘୋଷଣା କରୁଛନ୍ତି ଲାଲୁ ଚାପ ଚପେଇଲା ପରି, କିନ୍ତୁ ଆପଣଙ୍କର ଭାଗ୍ୟ ଭଲ, ଯେହେତୁ କି ଆପଣଙ୍କର ବର୍ତ୍ତମାନ ଭଲ ଚାଲିଛି, ମାନେ 2026 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନୋଟ୍ କରିବେ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ତାରିଖ ନୁହନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯେଉଁ କହିଲି 30/9/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, କ୍ଷମା କରିବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆମର ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ପ୍ରସାରଣ ହେଉଛି। ଏବଂ ଆସନ୍ତାକାଲି ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।